ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ପରମଶାସ୍ତ୍ର ଭାଗବତଙ୍କର ଏକ ମହାନ ତତ୍ତ୍ୱବାଣୀ, ଯାହାକୁ ଶ୍ରବଣ କଲେ ଆପଣ ବୁଝିପାରିବେ କି ପ୍ରକୃତିରେ ମୁକ୍ତି କ'ଣ, ମୁକ୍ତି କିପରି ପ୍ରାପ୍ତ କରାଯାଏ, ଈଶ୍ୱରକୁ କିପରି ଅନୁଭବ କରାଯାଏ। ଯଦି ମନୁଷ୍ୟ ଜୀବନରେ ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଅଛି, ଯଦି ମୋକ୍ଷ ନିର୍ବାଣ ପ୍ରାପ୍ତ କରିବାର ଅଛି, ତାହେଲେ ଆମେ ବିଳମ୍ବ କାହିଁକି କରିବା? ଆସନ୍ତୁ ତତ୍ତ୍ୱକୁ ଜାଣି ମୁକ୍ତି ପ୍ରାପ୍ତ କରିବା, ଈଶ୍ୱରକୁ ଅନୁଭବ କରିବା ଏବଂ ଆମେ ଆମ ଜନ୍ମକୁ ସାର୍ଥକ କରିବା। କାହିଁକି ନା ଆପଣ ଯେତେ ବି ଭୌତିକ ସଂସାରରେ ପୂଜା ଅର୍ଚ୍ଚନା, ଦାନ ଧର୍ମ, ଯେତେ ଯାହା ଅଛି ଭୌତିକ କର୍ମକାଣ୍ଡ କରନ୍ତୁ, କିନ୍ତୁ ଯେ ପର୍ଯ୍ୟନ୍ତ ତତ୍ତ୍ୱକୁ ଅନୁଭବ ନ କରିଛନ୍ତି, ତତ୍ତ୍ୱକୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରିପାରିବେ ନାହିଁ। କାହିଁକି ନା ମୁକ୍ତି, ମୋକ୍ଷ, ନିର୍ବାଣ କେବଳ ଜ୍ଞାନରେ ରହିଛି। କେବଳ ବ୍ରହ୍ମ ଜ୍ଞାନରେ ହିଁ ଆପଣଙ୍କର ମୁକ୍ତି, ମୋକ୍ଷ, ନିର୍ବାଣ ରହିଛି। ଈଶ୍ୱର ତ ଅନୁଭବ କରିବାର ମାର୍ଗ ମଧ୍ୟ ରହିଛି। ଭୌତିକ ସଂସାରରେ ଆପଣ ଯେତେ ଯାହା କଲେ ମଧ୍ୟ ତତ୍ତ୍ୱକୁ ଅନୁଭବ କରିପାରିବେ ନାହିଁ। କାହିଁକିନା ଈଶ୍ୱର ହେଉଛନ୍ତି ଶରୀର, ମନ, ଇନ୍ଦ୍ରିୟର ଉର୍ଦ୍ଧ୍ୱରେ। ଆମେ ଶରୀର, ମନ, ଇନ୍ଦ୍ରିୟର ଉର୍ଦ୍ଧ୍ୱକୁ ଗଲେ ଯାଇକି ତତ୍ତ୍ୱକୁ ଅନୁଭବ କରିବା। ସଂସାରରେ ଅନେକ ଶରୀର ଅଛନ୍ତି ଯେଉଁମାନେ କି ପ୍ରବଚନ ଦିଅନ୍ତି। ସଂସାରରେ ଅନେକ ଶରୀର ଅଛନ୍ତି ଯେଉଁମାନେ କି ଭୌତିକ ପୂଜା ଅର୍ଚ୍ଚନା କରି ସେମାନେ କ'ଣ କରନ୍ତି ନା ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, କିନ୍ତୁ ସେମାନେ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରିପାରନ୍ତି ନାହିଁ। ଯେଉଁମାନେ ପ୍ରବଚନ ଭଗବାନଙ୍କ ନାଁରେ ମାନେ ଶହ ଶହ ପ୍ରବଚନ ଦିଅନ୍ତି, ସେମାନେ ମଧ୍ୟ ମୁକ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ଖାଲି ତ ଆମେ ଭଗବାନଙ୍କ ବିଷୟରେ କୁହନ୍ତି, ଶୁଣନ୍ତି, ବୁଝନ୍ତି, କିନ୍ତୁ ମୁକ୍ତି ପାଇବାକୁ ହେଲେ, ମୋକ୍ଷ ପାଇବାକୁ ହେଲେ କେବଳ ତତ୍ତ୍ୱକୁ ବୁଝିବାକୁ ହେବ, ତତ୍ତ୍ୱକୁ ଜାଣିବାକୁ ପଡ଼ିବ। ଏ ତତ୍ତ୍ୱ ଜ୍ଞାନ ନ ଜାଣି ଅଲଗା ଖାଲି ଜ୍ଞାନ ଜାଣୁଛନ୍ତି, ତାହେଲେ ମନେ ରଖନ୍ତୁ, କେବେ ବି ଭବସଂସାର ଆପଣ ତରିପାରିବେ ନାହିଁ। ସେଥିପାଇଁ ପରମଶାସ୍ତ୍ର ଭାଗବତ କ'ଣ କହିଲେ? ବ୍ରହ୍ମ ସ୍ୱରୂପେ ଲୀନ ହୋଇ ସାକ୍ଷାତ ମୁକ୍ତି ସେ ଲଭଇ। ପରମଶାସ୍ତ୍ର ଭାଗବତ କ'ଣ କହିଲେ? ପୂଜା ଅର୍ଚ୍ଚନାରେ ମୁକ୍ତି ମିଳିବ ନା ବ୍ରହ୍ମ ସ୍ୱରୂପରେ ଲୀନ ହେଲେ ମୁକ୍ତି ମିଳିବ? ଆପଣ ଟିକେ ଭାବନ୍ତୁ। ପୂଜା ଅର୍ଚ୍ଚନା, ଦାନ ଧର୍ମ ଏସବୁ ଆବଶ୍ୟକତା ରହିଛି ମନୁଷ୍ୟ ଜୀବନରେ, କିନ୍ତୁ ୟାର ଉର୍ଦ୍ଧ୍ୱରେ ରହିଛି କ'ଣ? ମୁକ୍ତି, ମୋକ୍ଷ, ନିର୍ବାଣ, ଯାହାକି ବ୍ରହ୍ମ ସ୍ୱରୂପରେ ଲୀନ ହେଲେ ଆପଣ ଅନୁଭବ କରିପାରିବେ। ଏହା ମୁଁ କହୁନାହିଁ, ଏହା ପରମଶାସ୍ତ୍ର ଭାଗବତ କହୁଛନ୍ତି। ଶାସ୍ତ୍ର ନୁହେଁ, ପରମ ଶାସ୍ତ୍ର, ଯାହା ଜୀବକୁ ପରମରେ ନେଇ ପହଞ୍ଚାଇ ପାରିବ, ପରମ ତତ୍ତ୍ୱକୁ ଅନୁଭବ କରିପାରିବ, ସେହି ଶାସ୍ତ୍ର ଏହି ତତ୍ତ୍ୱଜ୍ଞାନ କଥା କହୁଛନ୍ତି। ଆମେ ନିଜକୁ ଆବାହନ କାଳମାନରୁ ନିଜକୁ ଶରୀର ବୋଲି ଜ୍ଞାନ କରିବା ହେତୁ ବନ୍ଧନ ଯୁକ୍ତ ହୋଇ ମାୟାରେ ପଡ଼ିଛେ। ଏମିତି ମନୁଷ୍ୟ ଶରୀରରେ ମଧ୍ୟ ଯଦି ଆମେ ନିଜ ତତ୍ତ୍ୱକୁ ନ ଜାଣିବା, ଆମେ ଅଜ୍ଞାନ ହିସାବରେ ଜୀବନକୁ କାଟିଦେବା, ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ କରିପାରିବା ନାହିଁ କି ଈଶ୍ୱରକୁ ଅନୁଭବ କରିପାରିବା ନାହିଁ। ଯଦି ଭଗବାନ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରିବା ପାଇଁ, ତତ୍ତ୍ୱକୁ ଅନୁଭବ କରିବା ପାଇଁ, କାହିଁକି ଆମେ ସେ କାର୍ଯ୍ୟ ନ କରିବା? ଭୌତିକ କର୍ମ କାର୍ଯ୍ୟରେ ନିଜକୁ ଲିପ୍ତ କରୁଛେ, କିନ୍ତୁ କେତେବେଳେ ବି ନିଜକୁ ଟିକେ ସମୟ ଦେଉନି। ନିଜର ଉଦ୍ଧାର ପାଇଁ ଟିକେ ସମୟ ତ ଦିଅନ୍ତୁ, ଟିକେ ଶାସ୍ତ୍ର ତ ପଢ଼ନ୍ତୁ, ଟିକେ ଭାଗବତ ଗୀତା ମଧ୍ୟ ପଢ଼ନ୍ତୁ। କାହିଁକି ନା ଏ ଭାଗବତ ଗୀତା ହିଁ ଆପଣଙ୍କୁ ଭବ ସଂସାର ମୁକ୍ତ କରାଇ ପାରିବ। ନହେଲେ ଅନ୍ୟ କୌଣସି ଆପଣ ଯେଉଁ ପୁସ୍ତକ ମାନ ପଢ଼ୁଛନ୍ତି, ସେ ପୁସ୍ତକ ଆପଣଙ୍କୁ ଉଦ୍ଧାର କରିପାରିବ ନାହିଁ। ଉଦ୍ଧାରର ମାର୍ଗ କେବଳ ଭାଗବତ ଗୀତାରେ ରହିଛି। ତତ୍ତ୍ୱ କ'ଣ କହିଲେ ନା ବ୍ରହ୍ମ ସ୍ୱରୂପେ ଲୀନ ହୋଇ ସାକ୍ଷାତ ମୁକ୍ତି ସେ ଲଭଇ। ଯେତେବେଳେ ଆମେ ନିଜକୁ ଶରୀର ବୋଲି ଜ୍ଞାନ କରିବା, ଆମେ ବନ୍ଧନଗ୍ରସ୍ତ ହେବା, ମୁକ୍ତି, ମୋକ୍ଷ, ନିର୍ବାଣ ଆମେ ପ୍ରାପ୍ତ କରିପାରିବା ନାହିଁ। ଯେତେବେଳେ ଶରୀର ଭାବକୁ ତ୍ୟାଗ କରି ଆମେ ନିଜକୁ ଆତ୍ମା ବୋଲି ଜାଣିପାରିବା, ବ୍ରହ୍ମ ବୋଲି ଜାଣିପାରିବା, ଈଶ୍ୱର ହେଉଛନ୍ତି ପରମ ବ୍ରହ୍ମ, ଆମେ ହେଉଛନ୍ତି ତାଙ୍କ ଅଂଶ ହେଉଛି ବ୍ରହ୍ମ। ଆମେ ତେଣୁ ନିଜକୁ ବ୍ରହ୍ମ ବୋଲି ଜାଣିପାରିବା। ଆମେ ଜାଣିପାରିବା ଯେ ମୋର ଜନ୍ମ ମୃତ୍ୟୁ ନାହିଁ, ମୁଁ ସୃଷ୍ଟି ହୁଏନି କି ମୁଁ ବିନାଶ ହୁଏନି, ମୁଁ ହେଉଛି ନିତ୍ୟ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ଚିରନ୍ତନ, ମୁଁ ହେଉଛି ସଚିତ ଆନନ୍ଦ ସ୍ୱରୂପ। ଯେତେବେଳେ ଆପଣ ନିଜ ତତ୍ତ୍ୱକୁ ଜାଣିପାରିବେ, ତାହେଲେ ଆପଣ ଏଇଟା ବି ଜାଣିପାରିବେ, ମୋର ପ୍ରଥମ କର୍ମ ହେଉଛି ପରମାତ୍ମାଙ୍କ ସହିତ ଏକ ହେବା। କାହିଁକିନା ଯେ ପର୍ଯ୍ୟନ୍ତ ଆପଣ ଏକ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସଂସାର ପ୍ରକୃତ କର୍ମ କରିପାରିବେ ନାହିଁ, ପ୍ରକୃତ ଆନନ୍ଦକୁ ଆପଣ ନେଇପାରିବେ ନାହିଁ, ପ୍ରକୃତ ମୁକ୍ତ ହିସାବରେ ଆପଣ ବଞ୍ଚିପାରିବେ ନାହିଁ। ଆମେ ମୁକ୍ତି ଖୋଜୁଛେ କେଉଁଠି? ସଂସାରରେ। ସଂସାରରେ ଆପଣ ମୁକ୍ତି ଖୋଜିଲେ ମିଳିବ ନାହିଁ। କାହିଁକି ନା ସଂସାରରେ କ'ଣ ଅଛି ନା ବନ୍ଧନ ଅଛି, କେବଳ ସ୍ୱରୂପରେ ହିଁ ମୁକ୍ତତା ଅଛି। ଯେତେବେଳେ ଆପଣ ସ୍ୱରୂପକୁ ଜାଣିବେ, ସେତେବେଳେ ଯାଇ ମୁକ୍ତ ହିସାବରେ ଆପଣ ଜୀବନଯାପନ କରିବେ। ଆପଣଙ୍କୁ କିଏ ବାନ୍ଧି ରଖିଛି ମାୟା ସଂସାରରେ? କେବଳ ମନ। ଆମେ ଯଦି ଭାବିବା ଶରୀର ଆମକୁ ବାନ୍ଧି ରଖିଛି, ଶରୀର କଦାପି ବାନ୍ଧି ରଖିନି। କାହିଁକିନା ଶରୀର ପଞ୍ଚଭୂତରୁ ସୃଷ୍ଟି ହେଇଛି, ପଞ୍ଚଭୂତରେ ଲୀନ ହେଇଯିବ। ଆତ୍ମଶକ୍ତି ତାଙ୍କର ମୁକ୍ତତା ଆବଶ୍ୟକ ନାହିଁ। ଆମେ ଅଜ୍ଞାନରେ କହୁଛେ କି ଆଙ୍କ ଆତ୍ମା ଶାନ୍ତି ପାଉ, ତାଙ୍କ ଆତ୍ମା ମୁକ୍ତି ପାଉ। ଆରେ ମୁକ୍ତି କିଏ ପାଇବ? ମନ ପାଇବ, ଆତ୍ମା ପାଇବେ ନାହିଁ। କାହିଁକି ନା ଆତ୍ମା ହେଉଛନ୍ତି ସ୍ୱତଃ ମୁକ୍ତ, ସ୍ୱତଃ ଶାନ୍ତି ଆନନ୍ଦର ସ୍ୱରୂପ। ଯିଏ ଶାନ୍ତି ଆନନ୍ଦର ସ୍ୱରୂପ, ଆପଣ କେମିତି ତାଙ୍କୁ ଶାନ୍ତି ଆନନ୍ଦ ଦେବେ? ଯିଏ ମୁକ୍ତ ହିସାବରେ ଅଛନ୍ତି, ମୁକ୍ତି ଆପଣ ତାଙ୍କୁ କେମିତି ଦେବେ? କେବଳ ମନ ହିଁ ଆପଣଙ୍କୁ ଏଇ ପରଦା ରୂପରେ ଘୋଡ଼େଇ ରଖିଛି। ମନକୁ ଆପଣ କେବଳ ଜ୍ଞାନ ଜଣାଇ ମନକୁ ହିଁ ବନ୍ଧନ ମୁକ୍ତତା ଦେବେ। କାହିଁକି ନା ମନ ହିଁ ଆପଣଙ୍କୁ କହୁଛି ଯେ ମୁଁ ହେଉଛି ଶରୀର। ସେଥିପାଇଁ ଆପଣ କ'ଣ କରୁଛନ୍ତି ନା ଭୌତିକ ସଂସାରରୁ କେବଳ ପଦାର୍ଥକୁ ସଂଗ୍ରହ କରୁଛନ୍ତି, କେବଳ ମନର କବଳରେ ପଡ଼ି ଏବଂ ନକାରାତ୍ମକ ଗୁଣକୁ ଗ୍ରହଣ କରୁଛନ୍ତି। ସ୍ୱାର୍ଥ, ଅହଙ୍କାର, ଗର୍ବରେ ଜୀବନ କାଟୁଛନ୍ତି, ନିଜକୁ ଶରୀର ବୋଲି ଜ୍ଞାନ କରି। ସେଥିପାଇଁ ଆମେ ଅନ୍ୟକୁ ନୀଚ ବୋଲି ଦେଖାନ୍ତି, ନିଜକୁ ଉଚ୍ଚ ବୋଲି ମାନନ୍ତି, ଅନ୍ୟମାନଙ୍କର ନିନ୍ଦା କରନ୍ତି, ନିଜର ପ୍ରଶଂସା ଚାହାନ୍ତି। କାହିଁକି ନା ଆମେ ମନର କବଳରେ ବାନ୍ଧି ହେଇଯାଇଛେ। ମନ ଯାହା କହୁଛି ଆମେ ସେୟା କରୁଛେ। ଆମେ ଅଜ୍ଞାନରେ ଯେତେବେଳେ ପଡ଼ିଯାଉଛେ, ଆମେ ସଂସାର ବନ୍ଧନ ଯେତେବେଳେ ପଡ଼ିଯାଉଛେ, ନିଜକୁ ପୁରା ବାନ୍ଧି ଦେଉଛେ, ତାପରେ ଯାଇକି ଆମେ କ'ଣ କରୁଛେ ନା ମୁକ୍ତତାର କାମନା କରୁଛେ। କିନ୍ତୁ ମୁକ୍ତତା ଅଛି କେଉଁଠି? ମୁକ୍ତତା ଅଛି ସ୍ୱରୂପରେ। ସ୍ୱରୂପକୁ ଜାଣିଲେ ଆପଣ ମୁକ୍ତ ହିସାବରେ ବଞ୍ଚିପାରିବେ। ଯେ ପର୍ଯ୍ୟନ୍ତ ନିଜକୁ ପ୍ରଜା ବୋଲି ମାନିଥିବେ, ସେ ପର୍ଯ୍ୟନ୍ତ ଆପଣ ଭୟଭୀତ ହୋଇ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଜୀବନ କାଟିବେ। ଯେତେବେଳେ ଆପଣ ନିଜକୁ ରାଜପୁତ୍ର ବୋଲି ମାନିବେ, ରାଜକନ୍ୟା ବୋଲି ମାନିବେ, ସେତେବେଳେ ଆପଣ ନିର୍ଭୟରେ ଆପଣ ଏ ସଂସାରରେ ବଞ୍ଚିବେ। ଏବଂ ରାଜାଙ୍କର ଯାହା ଆପଣଙ୍କର ତାହା, ମାନେ କହିବାକୁ ଗଲେ ପରମାତ୍ମାଙ୍କର ଯାହା ଆମର ତାହା। ପରମାତ୍ମା ମୁକ୍ତିର ସ୍ୱରୂପ, ଆମେ ମଧ୍ୟ ମୁକ୍ତିର ସ୍ୱରୂପ। ପରମାତ୍ମା ହେଉଛନ୍ତି ଆନନ୍ଦର ସ୍ୱରୂପ, ଆମେ ମଧ୍ୟ ଆନନ୍ଦର ସ୍ୱରୂପ। କିନ୍ତୁ ନିଜ ସ୍ୱରୂପକୁ ଭୁଲିଯିବା ହେତୁ ସଂସାରରେ ଆମେ ମୁକ୍ତତା ଖୋଜୁଛେ। ସଂସାରରେ ଆମେ କ'ଣ ଖୋଜୁଛେ ନା ଶାନ୍ତି, ଆନନ୍ଦ, ମୁକ୍ତି। ମୁକ୍ତି ପାଇଁ ଆମେ କେତେ କ'ଣ ଭୌତିକ ସଂସାରରେ କର୍ମକାଣ୍ଡ କରୁଛେ। କେହି ଶରୀର ଗୋଟେ ମରିଗଲା ପରେ ଆମେ ତା ପାଇଁ ମୁକ୍ତି ପାଇବା ପାଇଁ କେତେ କ'ଣ କରୁଛେ। ନାମ ସଂକୀର୍ତ୍ତନ କରୁଛେ, ହୋମ କରୁଛେ, ଯଜ୍ଞ କରୁଛେ, ଦାନ ଧର୍ମ କରୁଛେ, ସେ ବ୍ୟକ୍ତିଙ୍କର ମୁକ୍ତି ହଉ, ସେ ବ୍ୟକ୍ତି ନିର୍ବାଣ ପାଆନ୍ତୁ। କିନ୍ତୁ ମନେ ରଖନ୍ତୁ, ମୃତ ପରେ କୌଣସି ପ୍ରକାରେ ଯେତେ ଚାହିଁଲେ ବି ଆପଣ ମୁକ୍ତି ନିର୍ବାଣ ପ୍ରାପ୍ତ କରିପାରିବେ ନାହିଁ। କାହିଁକି ନା ଜୀବିତ ଅବସ୍ଥାରେ ହିଁ ଆପଣଙ୍କୁ ମୁକ୍ତି ପ୍ରାପ୍ତ କରିବାର ଅଛି, ମୋକ୍ଷ ପ୍ରାପ୍ତ କରିବାର ଅଛି, କେବଳ ତତ୍ତ୍ୱକୁ ଅନୁଭବ କରି। ମଲା ପରେ ତ ଶରୀର ହିଁ ନଥିବ, ଆପଣ କେମିତି ଧ୍ୟାନ କରିବେ, କେମିତି ମୁକ୍ତତା ପ୍ରାପ୍ତ କରିବେ? ତତ୍ତ୍ୱ ତ କହିଲେ ବ୍ରହ୍ମ ସ୍ୱରୂପରେ ଲୀନ ହେଲେ ଯାଇ ମୁକ୍ତତା ପାଇବେ। ଆପଣ ସେତେବେଳେ କେମିତି ଧ୍ୟାନ କରିବେ ଯାଇକି ମୁକ୍ତତା ପାଇବେ? ଆପଣ ସେତେବେଳେ ପାଖରେ ଶରୀର ନଥିବ, କେବଳ ଥିବ ଆତ୍ମଶକ୍ତି। ଆତ୍ମଶକ୍ତି କେମିତି ନିଜକୁ ନିଜେ ଅନୁଭବ କରିବେ? ତ ଶରୀର ମାଧ୍ୟମରେ ନା। ଯେତେବେଳେ ଆମ ପାଖରେ ଶରୀର ଅଛି, ଆମେ ସେତେବେଳେ ଯାଇକି ଧ୍ୟାନ ମାଧ୍ୟମରେ ବ୍ରହ୍ମ ସ୍ୱରୂପକୁ ଅନୁଭବ କରି ମୁକ୍ତତା ପାଇପାରିବା। ନିଜକୁ ଯେତେବେଳେ ଆମେ ଜାଣିଯିବା, ହଁ ମୁଁ ହେଉଛି ସେଇ ପରମାତ୍ମାଙ୍କର ହିଁ ଅଂଶ, ଯେତେବେଳେ ଆମେ ଜାଣିପାରିବା, ଆମେ କ'ଣ କରିବା ନା ପରମାତ୍ମାଙ୍କ ସହିତ ଏକ ହେବା ପାଇଁ ଚେଷ୍ଟା କରିବା। ସେଇଠାରୁ ହିଁ ପରମାନନ୍ଦକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଏ ସଂସାର ବାସ୍ତବ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା, ଶରୀରର ବାସ୍ତବ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା। ଆଉ ଯେତେବେଳେ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବା, ଗୁରୁଙ୍କଠୁ ଜ୍ଞାନ ଗ୍ରହଣ କରିବା କିମ୍ବା ବେଦ ଆଦି ଉପନିଷଦ ଠାରୁ ଜ୍ଞାନ ଗ୍ରହଣ କରିବା, ସେତେବେଳେ ଆମର ଗୋଟିଏ ଲକ୍ଷ୍ୟ ରହିବ ଯେ ମୁଁ କେମିତି ତତ୍ତ୍ୱକୁ ଅନୁଭବ କରିବି। କେବଳ ଆପଣଙ୍କ ପାଖରେ ଯଦି ଖାଦ୍ୟ ଖାଲି ଥୁଆଯିବ, ଆପଣଙ୍କର ପେଟ ପୁରିବ ନାହିଁ। ଆପଣ ଯାଇକି ଖାଦ୍ୟ ଖାଇଲେ ଯାଇକି ପେଟ ପୁରିବ। ଠିକ୍ ସେମିତି ଆପଣ ତତ୍ତ୍ୱକୁ ଶୁଣିଲେ, ଗୁରୁଙ୍କ ଠାରୁ ହଉ କିମ୍ବା ଉପନିଷଦ ବେଦ ଠାରୁ ହଉ, ଖାଲି ଶୁଣିଲେ ହେବ ନାହିଁ, ସେସବୁକୁ ଅନୁଭବ କରିବାକୁ ପଡ଼ିବ। କାହିଁକିନା ଅନୁଭବ କଲେ ଯାଇ ଆମେ ମାୟାରୁ ନିଜକୁ ମୁକ୍ତ କରେଇ ପାରିବା। କାହିଁକିନା ଅନୁଭବ ବିନା ଏ ଜୀବନ ହେଉଛି ଅଧୁରା। ଅନୁଭବ କଲେ ଯାଇକି ଆମେ ସତ୍ୟତାକୁ ଜାଣିବା। ଆମେ ଅନୁଭବ କରିପାରୁନାହାନ୍ତି ବୋଲି ଭୌତିକ ସଂସାରରେ ମୁକ୍ତି, ମୋକ୍ଷ, ନିର୍ବାଣ ଖୋଜୁଛନ୍ତି, କିନ୍ତୁ ସ୍ୱରୂପରେ ରହିଛି ମୁକ୍ତି, ଆନନ୍ଦ, ଶାନ୍ତି। ଆମେ ଯଦି ସ୍ୱରୂପକୁ ଅନୁଭବ କରିପାରିବା ଧ୍ୟାନ ମାଧ୍ୟମରେ, ତା ଦ୍ୱାରା ଯାଇକି ମୁକ୍ତି ପ୍ରାପ୍ତ କରିପାରିବା। ଆମେ ମନର କବଳରେ ପଡ଼ିଯାଇଛେ, ମନ ଆମକୁ ବାନ୍ଧି ଦେଇଛି। ମନ ହିଁ ଆମର ହେଉଛି ପ୍ରତିବନ୍ଧକ। ମନ ସଂସ୍କାରଯୁକ୍ତ କରି ତାକୁ ସଦ୍ମାର୍ଗରେ ନିଅନ୍ତୁ, ତଦ୍ୱାରା ଯାଇ ସେ କ'ଣ ହେବ ନା ଆପଣ ତା ଦ୍ୱାରା କ'ଣ କରିପାରିବେ ନା କର୍ମ କରିପାରିବେ। ଯେତେବେଳେ ମନ ଅଜ୍ଞାନ ରହେ, ସଂସ୍କାର ବିହୀନ ହୋଇ ସଂସାରରେ ବୁଲୁଥାଏ, ଆପଣଙ୍କୁ ସେ କଷ୍ଟ ଦେଉଥାଏ ବିଚାର ମାଧ୍ୟମରେ, କେତେବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା ଏମିତି ସବୁ ଦେଉଥାଏ। ଏବଂ କୌଣସି ଶାରୀରିକ ଗୋଟେ ଘଟଣା ଘଟିଯାଇଥିବ, ଆପଣଙ୍କୁ ସେ ବାରମ୍ବାର ରିପିଟ୍ କରି ଆପଣଙ୍କୁ ସେ କଷ୍ଟ ଯନ୍ତ୍ରଣା ଦିଏ। ସେ ମନର ଜଞ୍ଜାଳରୁ ମୁକ୍ତ ହେବା ଦରକାର। ଆମେ ଯେତେବେଳେ ଧ୍ୟାନ କରନ୍ତି ନା, ସେତେବେଳେ ମନ ହିଁ ବାଧକ ସାଜିଥାଏ। ମନ ହିଁ ଚାହେଁ ନାହିଁ ଧ୍ୟାନ କରିବାକୁ, କାହିଁକିନା ସେ ଜାଣିଛି ଧ୍ୟାନ କଲେ ଆପଣ ସେ ତତ୍ତ୍ୱ ପାଖରେ ଯେତେବେଳେ ପହଞ୍ଚିଯିବେ, ସେତେବେଳେ ମନ ଆପଣଙ୍କୁ ଆଉ ନିୟନ୍ତ୍ରଣ କରିପାରିବନି। ସେଥିପାଇଁ ସେ କ'ଣ କରିବ ନା ବାଧକ ସାଜିବ ପ୍ରଥମ ଅବସ୍ଥାରେ। ଆପଣ ଯେତେବେଳେ ଧୀରେ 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 ମନର ବିରୁଦ୍ଧରେ କାମ କରିବେ, ମନ ନ ଚାହିଁଲେ ମଧ୍ୟ ଆପଣ ଧ୍ୟାନରେ ବସିବେ, 5 ମିନିଟ୍ ମଧ୍ୟ ହଉ ଆପଣ ଧ୍ୟାନରେ ବସିବେ, ମନ କ'ଣ ହେବ ନା ସଂସ୍କାର ଯୁକ୍ତ ହେବ। ମନ କ'ଣ ଅଛି ନା ବହିର୍ମୁଖ ହେଇଛି। ବହିର୍ମୁଖ ହେଇ କ'ଣ କରୁଛି ନା ଗର୍ବ, ଅହଙ୍କାର, ସ୍ୱାର୍ଥ, ମୋହରେ ଜଡ଼ିତ ହେଇଛି। ଆପଣ ଯେତେବେଳେ ତାକୁ ଦୈବିକ ଗୁଣରେ ପରିପୂର୍ଣ୍ଣ କରି ତାକୁ କ'ଣ କରିବେ ନା ଧ୍ୟାନ ମାର୍ଗରେ ନେବେ, ଅର୍ଥ ତାକୁ ବାସ୍ତବ ସତ୍ୟତା ଦେଖେଇବେ ଯେ ମୁଁ ହେଉଛି ଶରୀର ନୁହଁ, ମୁଁ ହେଉଛି ଆତ୍ମସ୍ୱରୂପ, ମୋତେ ଆତ୍ମସ୍ୱରୂପ ପାଖରେ ପହଞ୍ଚିବାର ଅଛି, ମୋ ଜନ୍ମକୁ ମୋତେ ସାର୍ଥକ କରିବାର ଅଛି, ମୋତେ ଜୀବିତ ଅବସ୍ଥାରେ ମୁକ୍ତି ପ୍ରାପ୍ତ କରିବାର ଅଛି। ଆପଣ ଯେତେବେଳେ ବାସ୍ତବ ସତ୍ୟକୁ ତାକୁ ଦର୍ଶାଇବେ, ସିଏ ମଧ୍ୟ ଦିନ ଆସିବ ସେ କ'ଣ ହେବ ନା ଧ୍ୟାନରେ ବସିବ। ଯେଉଁ ଧ୍ୟାନରେ ଆପଣଙ୍କୁ ବସିବାକୁ ଦେଉନଥିବ, ସିଏ ନିଜେ ଧ୍ୟାନସ୍ଥ ଅବସ୍ଥାରେ ବସିବ। ଆପଣ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ମନକୁ ଦେଖିବେ, ଆପଣ କେମିତି ମନକୁ ଦେଖିବେ ଦେଖନ୍ତୁ, ମନ ତ ସର୍ବଦା ବିଚାରରେ ବାନ୍ଧି ହେଇଛି, ବିଚାରରେ ଜଡ଼ିତ ହେଇଛି। ଆପଣଙ୍କୁ ବ୍ରହ୍ମ ପାଖରେ ପହଞ୍ଚିବାକୁ ହେଲେ ମନ ହେଉଛି ପ୍ରତିବନ୍ଧକ। ମନର ବିଚାରରୁ ଆପଣ ଯାଇକି ମୁକ୍ତ ହେଲେ ଯାଇକି ସେ ତତ୍ତ୍ୱ ପାଖରେ ପହଞ୍ଚି ପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ବସିବେ, ସେତେବେଳେ ମନର ବିଚାରକୁ ଦେଖିବେ। ମନର ବିଚାରକୁ ଆପଣ ଯେତେବେଳେ ଦେଖିବାକୁ ଚେଷ୍ଟା କରିବେ, ସେତେବେଳେ ମନର ବିଚାର ଧୀରେ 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 ଅଦୃଶ୍ୟ ହେବାକୁ ଲାଗିବ। ଏବଂ ଏଇଟା ଆପଣ ଭାବିବେ ଯେ ହଁ, ମୁଁ ଆଜି ବସି ପଡ଼ିଲି, କାଲି ମୋ ବିଚାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବ ଏବଂ ମୁଁ ତା ପରଦିନ ଯାଇକି ଈଶ୍ୱରକୁ ଅନୁଭବ କରିବି, ସେମିତି ନାହିଁ। ଧୀରେ ଧୀରେ ଆପଣ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ବସିବେ, 5 ମିନିଟରୁ 10 ମିନିଟ୍, 10 ମିନିଟରୁ 15 ମିନିଟ୍ ହେବ, ଆପଣ ଯେତେବେଳେ ମନକୁ କ'ଣ କରିବେ, ଦେଖିବା ଆରମ୍ଭ କରିବେ, ମନର ବିଚାର ଧୀରେ ଧୀରେ ଲୁପ୍ତ ହେବ। ଦିନ ଆସିବ ଆପଣ ତତ୍ତ୍ୱକୁ ଅନୁଭବ କରିବେ, କାହିଁକିନା ମନର ବିଚାରର ଉର୍ଦ୍ଧ୍ୱରେ ଯାଇକି ତତ୍ତ୍ୱ ଅଛନ୍ତି। ଶରୀର, ମନ, ଇନ୍ଦ୍ରିୟ ଉର୍ଦ୍ଧ୍ୱରେ ଯେହେତୁ ତତ୍ତ୍ୱ ଅଛନ୍ତି, ଆପଣଙ୍କୁ ଶରୀର ଉପରେ ଆୟତ୍ତ ରଖିବାକୁ ପଡ଼ିବ, ଇନ୍ଦ୍ରିୟମାନଙ୍କ ଉପରେ ଆୟତ୍ତ ରଖିବାକୁ ପଡ଼ିବ, ମନର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯେଉଁ ମନ ଆପଣଙ୍କୁ ଏଇ ବନ୍ଧନ ଯୁକ୍ତରେ ବାନ୍ଧି ରଖିଛି, ସେଇ ମନଠାରୁ ଆପଣଙ୍କୁ ମୁକ୍ତ ହେବାର ଅଛି। ସେଇଠାରୁ ତାଠୁ ମୁକ୍ତ ହେଇଗଲା ପରେ ଆପଣ ଯେତେବେଳେ ସ୍ୱରୂପକୁ ଅନୁଭବ କରିଦେବେ ଗୋଟାଏ ଥର, ଆପଣ ଯେମିତି ଦେଖିଥିବେ ଯେଉଁ ଲୋକମାନେ ମଦ ପିଅନ୍ତି, ସେମାନେ କ'ଣ କରନ୍ତି ନା ମଦର ଅଭ୍ୟାସକୁ ଛାଡ଼ି ପାରନ୍ତି ନାହିଁ। ତାଙ୍କ ସ୍ତ୍ରୀ, ପୁତ୍ର ଏବଂ ତାଙ୍କ ପିତାମାତା କହିଲେ ମଧ୍ୟ ସେ ଲୁଚିକି ଯାଇକି ମଦ ପିଅନ୍ତି, କାହିଁକିନା ମଦ ତାଙ୍କର ଏମିତି ଗୋଟେ ନିଶା ହେଇଥାଏ, ସେ ମଦ ବିନା ବଞ୍ଚି ପାରନ୍ତି ନାହିଁ। ଠିକ୍ ସେମିତି ଆପଣ ଯେତେବେଳେ ତତ୍ତ୍ୱକୁ ଅନୁଭବ କରିଦେବେ, ଆପଣଙ୍କର ମଧ୍ୟ ସେହିପରି ନିଶା ହେଇଯିବ। ଧ୍ୟାନ ନ କଲେ ଆପଣଙ୍କୁ ଭଲ ଲାଗିବ ନାହିଁ, କାହିଁକିନା ଆପଣ ଯେଉଁଠୁ ଗୋଟେ ଥର ଶାନ୍ତି ପାଇଥିବେ, ଆପଣ ଚାହିଁବେ କି ସେଇଠି ଯାଇକି ଶାନ୍ତି ପାଇବା ପାଇଁ। କାହିଁକିନା ଆପଣ ଯେତେବେଳେ ଧ୍ୟାନ କରିବେ, ସେଇଠି ହିଁ ଆପଣ ତତ୍ତ୍ୱକୁ ଅନୁଭବ କରିବେ, ମାନେ ଈଶ୍ୱର ମୁଁ ହେଉଛି ଏକ, ସେ ତତ୍ତ୍ୱକୁ ଅନୁଭବ କରିବେ। ତତ୍ତ୍ୱକୁ ଅନୁଭବ କଲା ପରେ ମନରେ ଶାନ୍ତି ଖୋଜୁଛନ୍ତି, ଆପଣଙ୍କୁ ପରମ ଶାନ୍ତି ମିଳିଯିବ ସେଇଠି। ଆଉ ଆପଣ କେବେ ବି ଚାହିଁଲେ ବି ସେ ଧ୍ୟାନରୁ ଆପଣ ନିଜକୁ ବାହାର କରିପାରିବେ ନାହିଁ, କାହିଁକିନା ମନ ସଂସ୍କାର ଯୁକ୍ତ ହେଇଥିବ। ମନ ଆପଣଙ୍କୁ ସ୍ୱତଃ କହିବ ଚାଲ ଧ୍ୟାନ କରିବା, ଆପଣ ଧ୍ୟାନ କରିବେ। ଆଉ ଯେତେବେଳେ ଧ୍ୟାନ କରିବେ, ବ୍ରହ୍ମ ସ୍ୱରୂପରେ ନିଜକୁ ଅନୁଭବ କରିବେ, ହଁ ମୁଁ ସେଇ ପରମାତ୍ମାଙ୍କର ଅଂଶ, ଏ ଜଗତ ମଧ୍ୟ ବ୍ରହ୍ମମୟ, ପ୍ରତ୍ୟେକ ଭିତରେ ଈଶ୍ୱର ହିଁ ବିରାଜମାନ କରିଛନ୍ତି। ମୁଁ ଯାହାକୁ ସ୍ତ୍ରୀ ବୋଲି ଜ୍ଞାନ କରୁଛି, ଯାହାକୁ ପୁତ୍ର ବୋଲି ଜ୍ଞାନ କରୁଛି, ଯାହାକୁ ପିତାମାତା ବୋଲି ଜ୍ଞାନ କରୁଛି, ସେଇ ହେଉଛନ୍ତି ପରମାତ୍ମାଙ୍କର ଅଂଶ। କହିବାକୁ ଗଲେ ଏ ସଂସାର ହେଉଛି ବ୍ରହ୍ମମୟ, ପ୍ରତ୍ୟେକ ଜୀବ ଭିତରେ ସେଇ ବ୍ରହ୍ମ ହିଁ ଅଛନ୍ତି। ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ବ୍ରହ୍ମ ହିଁ ଅଛନ୍ତି। ଆପଣ ଯେତେବେଳେ ସମସ୍ତଙ୍କ ଭିତରେ ନିଜକୁ ଦେଖିବେ କିମ୍ବା ଈଶ୍ୱରଙ୍କୁ ଦେଖିବେ, ସେତେବେଳେ ଯାଇ ଆପଣ ଏ ସଂସାରରେ ମୁକ୍ତ ଭାବରେ ଜୀବନଯାପନ କରିବେ। ଅର୍ଥ ମନର କବଳରୁ ମୁକ୍ତ ହୋଇଯିବେ। ଅର୍ଥ ଅଛି କ'ଣ ନକାରାତ୍ମକରୁ। ଯେତେବେଳେ ମନ ଅଜ୍ଞାନଯୁକ୍ତ ଥିଲା, ସେତେବେଳେ କ'ଣ ଥିଲା? ସ୍ୱାର୍ଥୀ, ଗର୍ବୀ, ଅହଙ୍କାର, ମାନେ ଷଡ଼ରିପୁରେ ପୁରା କବଳିତ ହେଇକି ଥିଲା, ଆପଣଙ୍କୁ ଦୁଃଖ ଦେଉଥିଲା। ଯେତେବେଳେ ସ୍ୱରୂପକୁ ଅନୁଭବ କରିବେ, ମନ ଆପଣଙ୍କୁ ଆଉ କବଳିତ କରିପାରିବ ନାହିଁ। ସେଇ ଯେଉଁ ନକାରାତ୍ମକରେ ସେ ସର୍ବଦା ଚେଷ୍ଟା କରିବ ଦିବ୍ୟ ଗୁଣକୁ ନିହିତ କରିବା ପାଇଁ, ମାନେ ଜଗତର କିପରି କଲ୍ୟାଣ କରିବି, ମୁଁ ନିଜ ତତ୍ତ୍ୱକୁ ଅନୁଭବ କଲି, କେମିତି ଚେଷ୍ଟା କରିବି ଅନ୍ୟମାନଙ୍କୁ ସେଇ ତତ୍ତ୍ୱର ଜ୍ଞାନ ପ୍ରଦାନ କରିବା ପାଇଁ। ସେ ଚାହିଁବ କି ସମସ୍ତେ ସଂସାରରେ ପରମାନନ୍ଦରେ ବଞ୍ଚନ୍ତୁ, ସମସ୍ତେ ମୁକ୍ତ ହିସାବରେ ବଞ୍ଚନ୍ତୁ, ସମସ୍ତେ ଅଜ୍ଞାନରୁ ମୁକ୍ତ ହୁଅନ୍ତୁ ବୋଲି ସେ ଶରୀର ଚାହିଁବ। ଏବଂ ସିଏ ସେଇ ମାର୍ଗରେ ମଧ୍ୟ ଯିବ, ମନ ମଧ୍ୟ ସେଇ ମାର୍ଗରେ ମଧ୍ୟ ଯିବ। ଶରୀର ଯିବ, ଇନ୍ଦ୍ରିୟ ଯିବ, ମନ ଯିବ। ତାପରେ ଆପଣଙ୍କ ଜୀବନ କିପରି ହେବ? ଦିବ୍ୟ ଜୀବନ ହେଇଯିବ। ଏ ସଂସାରରେ ଥାଇ ମଧ୍ୟ ଆପଣ ପରମାନନ୍ଦକୁ ଅନୁଭବ କରିବେ, ମୁକ୍ତିକୁ ଅନୁଭବ କରିବେ। ତାହେଲେ ମନେ ରଖନ୍ତୁ, ଆପଣ ଜୀବିତ ଅବସ୍ଥାରେ କେବଳ ତତ୍ତ୍ୱକୁ ଅନୁଭବ କରିବାର ସୁବିଧା ରହିଛି, ନାହିଁ କି ମୃତ୍ୟୁ ପରେ। ମୃତ୍ୟୁ ପରେ ଶରୀର ନଥିବ, ଆପଣ ତତ୍ତ୍ୱକୁ ଅନୁଭବ କରିପାରିବେ ନାହିଁ। କେବଳ ଜୀବିତ ଅବସ୍ଥାରେ ହିଁ ତତ୍ତ୍ୱକୁ ଅନୁଭବ କରିବେ। ଏବଂ ଆପଣ ଯେଉଁ ଈଶ୍ୱରଙ୍କୁ ବାହାରେ ଖୋଜୁଛନ୍ତି, ଅନ୍ତର ଭିତରେ ଖୋଜନ୍ତୁ। ଈଶ୍ୱର ହେଉଛନ୍ତି ଅନ୍ତର୍ଯ୍ୟାମୀ, ଆପଣଙ୍କ ଭିତରେ ଅଛନ୍ତି। ଈଶ୍ୱର ଆପଣ ଏକ, ଅଲଗା ନୁହନ୍ତି। ଆମେ ଅଲଗା ମାନିବା ହେତୁ ବାହାରେ ଖୋଜୁଛେ। ଯେତେବେଳେ ଜାଣିପାରିବା ଧ୍ୟାନ ମାଧ୍ୟମରେ ବ୍ରହ୍ମତତ୍ତ୍ୱକୁ ଅନୁଭବ କରି ମୁଁ ଈଶ୍ୱର ଏକ ବୋଲି, ସେତେବେଳେ ମଧ୍ୟ ଆପଣ ବାହାର ଜଗତରେ ଈଶ୍ୱରଙ୍କୁ ଖୋଜିବେ ନାହିଁ, ନିଜ ଭିତରେ ଖୋଜିବେ। କାହିଁକିନା ଈଶ୍ୱର ସଦାସର୍ବଦା ନିଜ ଭିତରେ ହିଁ ଅଛନ୍ତି। ଆମେ ଅଜ୍ଞାନ ହିସାବରେ ବାହାରେ ଖୋଜୁଛେ। ଆପଣ ନିଜେ ଥରେ ଭାବନ୍ତୁ, ସେତେବେଳେ ସାଧୁସନ୍ଥମାନେ କ'ଣ କରୁଥିଲେ? ଇଆଡ଼େ ସିଆଡ଼େ ଯାଇକି ଈଶ୍ୱରଙ୍କୁ ଖୋଜୁଥିଲେ ନା ଧ୍ୟାନ ମାର୍ଗରେ ଈଶ୍ୱରଙ୍କୁ ଅନୁଭବ କରୁଥିଲେ? ଧ୍ୟାନ ମାର୍ଗରେ ସେମାନେ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରୁଥିଲେ। ଠିକ୍ ସେମିତି ଆମେ ମଧ୍ୟ ଧ୍ୟାନ ମାର୍ଗରେ ଈଶ୍ୱରଙ୍କୁ ଅନୁଭବ କରିବା ଏବଂ ମୁକ୍ତି, ମୋକ୍ଷ, ନିର୍ବାଣ ପାଇବା। ଈଶ୍ୱରଙ୍କୁ ଅନୁଭବ କରିବାର ଅର୍ଥ ସେ ଶୂନ୍ୟ ପରମବ୍ରହ୍ମକୁ ଆମେ ଅନୁଭବ କରିବା। ଈଶ୍ୱର ହେଉଛନ୍ତି ଗୋଟେ ଶକ୍ତି। ଶକ୍ତିଙ୍କୁ ଆମେ ଆଖି ମାଧ୍ୟମରେ ଦେଖିପାରିବା ନାହିଁ। କେବଳ ସେ ଶୂନ୍ୟତାକୁ ଆମେ ଅନୁଭବ କରିବା ଏବଂ ଜାଣିପାରିବା ସେଇ ଶୂନ୍ୟତାକୁ ଅନୁଭବ କରି ଯେ ସେ ତତ୍ତ୍ୱଙ୍କର କ'ଣ ନା ଆକାର ନାହିଁ, ନିରାକାର ସିଏ। ସେ ହେଉଛନ୍ତି ଅଲେଖ, ସେ ହେଉଛନ୍ତି ଅଚିନ୍ତ୍ୟ, ସେ ହେଉଛନ୍ତି ଅବ୍ୟକ୍ତ, ଅସୀମ। ସେହି ତତ୍ତ୍ୱକୁ ଯେତେବେଳେ ଆପଣ ଅନୁଭବ କରିବେ ନିଜ ଭିତରେ କେବଳ ଧ୍ୟାନ ମାର୍ଗରେ, ତ ଆପଣଙ୍କର ଜୀବନ କ'ଣ ହେବ ନା ସାର୍ଥକ ହେବ ଏବଂ ଆପଣ ସେହି କ୍ଷଣି ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତ କରିବେ। ଏହି ତତ୍ତ୍ୱ ଆପଣଙ୍କୁ ଭାଗବତ ବତାଇ ଦେଇଛନ୍ତି। ତାହେଲେ ଆପଣ ସେହି ମାର୍ଗରେ କାହିଁକି ଯାଉନାହାନ୍ତି? କାହିଁକି ସେ ତତ୍ତ୍ୱକୁ ଶ୍ରବଣ କରୁନାହାନ୍ତି? କାହିଁକି ସେ ମାର୍ଗରେ ଯାଉନାହାନ୍ତି? କାହିଁକି ଭୌତିକ ସଂସାରରେ ନିଜକୁ ବାନ୍ଧି ଦେଇ ମୁକ୍ତତା ଚାହୁଁଛନ୍ତି? ତ ତତ୍ତ୍ୱକୁ ଜାଣନ୍ତୁ। କେବଳ ତତ୍ତ୍ୱକୁ ଜାଣିଲେ ଆପଣ ବନ୍ଧନ ମୁକ୍ତ ହେଇପାରିବେ। ଯେ ପର୍ଯ୍ୟନ୍ତ ତତ୍ତ୍ୱକୁ ନ ଜାଣିଛନ୍ତି, ବନ୍ଧନ ଯୁକ୍ତ ହୋଇ ସଂସାରରେ ମୁକ୍ତି ଖୋଜିବେ। ସଂସାରରେ ମୁକ୍ତି ନାହିଁ, କେବଳ ସ୍ୱରୂପରେ ମୁକ୍ତି ଅଛି। ସଂସାରରେ ଆନନ୍ଦ ନାହିଁ, ଆପଣଙ୍କ ସ୍ୱରୂପରେ ଆନନ୍ଦ ଅଛି। ଆମେ ଶାନ୍ତିର ସ୍ୱରୂପ, ଆମେ ମୁକ୍ତିର ସ୍ୱରୂପ। କିନ୍ତୁ ଅଜ୍ଞାନରେ ନିଜକୁ ବାନ୍ଧି ଦେଇ ମନର କବଳରେ ସଂସାରରେ ଆମେ ମୁକ୍ତିର କାମନା କରୁଛେ, ମୋକ୍ଷର କାମନା କରୁଛେ। ଆମେ ସ୍ୱୟଂ ହେଉଛେ ବ୍ରହ୍ମଶକ୍ତିଙ୍କର ଅଂଶ। ଆମର ଜନ୍ମ ମୃତ୍ୟୁ ନାହିଁ। ଶରୀରର ଜନ୍ମ ମୃତ୍ୟୁ ଅଛି, କିନ୍ତୁ ଆମର ନାହିଁ। ଶରୀର ହେଉଛି ଅନିତ୍ୟ, ଆମେ ହେଉଛେ ନିତ୍ୟ। ଶରୀର ହେଉଛି ଅସତ୍ୟ, ଆମେ ହେଉଛେ ସତ୍ୟ। ଶରୀର ହେଉଛି ପରିବର୍ତ୍ତନଶୀଳ, ଆମେ ହେଉଛେ ଅପରିବର୍ତ୍ତନଶୀଳ। ଶରୀରର ଉର୍ଦ୍ଧ୍ୱରେ ଆମେ ଅଛେ, କିନ୍ତୁ ଶରୀର ଭିତରେ ଆମେ ନିଜକୁ କବଳିତ କରି ରଖିଛେ, ମାନେ ପୋଷାକକୁ ନିଜର ବୋଲି ଜ୍ଞାନ କରୁଛେ, ଯାହାଦ୍ୱାରା ଆମେ ଅଜ୍ଞାନରେ ରହି ସଂସାରରେ ଖୁସି ଖୋଜୁଛେ, ଶାନ୍ତି ଖୋଜୁଛେ, ଆନନ୍ଦ ଖୋଜୁଛେ। ବେଳେବେଳେ ଏହି ସୁଖ, ଶାନ୍ତି, ଆନନ୍ଦ ଖୋଜି ଖୋଜି କେତେକ ମଣିଷ ନ ପାଇ କ'ଣ କରନ୍ତି ନା ସୁଇସାଇଡ଼ କରନ୍ତି। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ମାନେ ପସନ୍ଦ କରେ, ଯେତେବେଳେ ତାକୁ ନ ପାଏ ତା ପାଇଁ ପାଗଳ ହେଇକି ମରିଯାଏ। ଅର୍ଥାତ୍ ସେ ତାଠୁ ତାକୁ ପାଇକି ସେ ଚାହୁଁଥିଲା କି ତାଠୁ ଖୁସି ପ୍ରାପ୍ତ କରିବା ପାଇଁ। ସେ ଚାହୁଁଥିଲା କି ଅଜ୍ଞାନ ହିସାବରେ ଯେ ସେ ବ୍ୟକ୍ତି ମୋତେ ଖୁସି ଦେବ, ମୁଁ ତାକୁ ବିବାହ କରିବି, ମୁଁ ତା ସହିତ ରହିବି, ସେମିତି ଖୁସି ଖୋଜୁଥିଲା। ଯେତେବେଳେ ସେ ବ୍ୟକ୍ତି ତାକୁ ନ ମିଳିଲା କିମ୍ବା ସେ ପୁଅ ତାକୁ ନ ମିଳିଲା, ସେ କ'ଣ କଲା ନା ସୁଇସାଇଡ଼ କରିଦେଲା। ତ ଆମେ ଅଜ୍ଞାନ ହିସାବରେ କ'ଣ କରୁଛେ ନା ଶାନ୍ତି ବାହାରେ ଖୋଜି ନିଜ ଜୀବନକୁ ଆମେ କ'ଣ କରୁଛେ, ମୂଲ୍ୟବାନ ଜୀବନକୁ ନଷ୍ଟ କରୁଛେ। ଆପଣ ଯେଉଁ ନଷ୍ଟ କରିଦେଉଛନ୍ତି ମୂଲ୍ୟବାନ ଜୀବନ, କେତେ ବଡ଼ ପାପ କରୁଛନ୍ତି ଜାଣିଛନ୍ତି? ଏଇ ଶରୀର ଟିକା ପାଇବା ପାଇଁ 84 ଲକ୍ଷ ଯୋନି ଭ୍ରମଣ କରିବାକୁ ପଡ଼ୁଛି। କିନ୍ତୁ ଆପଣ ଯେତେବେଳେ ମୁକ୍ତତା ହିସାବରେ ଦିଆଯାଇଛି, ଆପଣ କୌଣସି ବ୍ୟକ୍ତି ପାଇଁ, କୌଣସି ବସ୍ତୁ ପଦାର୍ଥ ପାଇଁ ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। କେତେ ବଡ଼ ପାପ କାର୍ଯ୍ୟ କରୁଛନ୍ତି ଟିକେ ଭାବି ପାରୁଛନ୍ତି ତ? ଅବିବେକୀ ହେଇ ସବୁ କାମ କରୁଛନ୍ତି, ବିବେକ ଜାଗ୍ରତ କରିପାରୁନାହାନ୍ତି। ବିବେକ ଜାଗ୍ରତ ଆପଣ ସେତେବେଳେ କରିବେ ଯେତେବେଳେ ନିଜର ତତ୍ତ୍ୱକୁ ଅନୁଭବ କରିବେ, ଯେତେବେଳେ ଶରୀର ଭାବରେ ମୁକ୍ତ ହେବେ। ଯେ ପର୍ଯ୍ୟନ୍ତ ନିଜକୁ ଶରୀର ବୋଲି ଜ୍ଞାନ କରିବେ, କୌଣସି ବ୍ୟକ୍ତି ଠାରୁ ଖୁସି ଖୋଜିବେ। ମନେକର ଆପଣ ହେଉଛନ୍ତି ଝିଅ, ଆପଣ ପୁଅ ଠାରୁ ଖୁସି ଖୋଜିବେ। ଆପଣ ହେଉଛନ୍ତି ପୁଅ, ଆପଣ ଝିଅ ଠାରୁ ଖୁସି ଖୋଜିବେ। ଏହା ହେଉଛି ଅଜ୍ଞାନତା। ଏଇ ଖୁସି କ୍ଷଣିକ, ତାପରେ ଯେଉଁ ଦୁଃଖକୁ ସେଇ ଦୁଃଖ ଥାଏ। କୌଣସି ବସ୍ତୁ, ବ୍ୟକ୍ତି, ପଦାର୍ଥ ବି ଆଉ ପ୍ରାପ୍ତ ନ କରିଥାଏ ଜୀବନ ଦୁଃଖ ନଥିଲା। ଯେତେବେଳେ ପ୍ରାପ୍ତ କଲେ କିଛି କ୍ଷଣ ସୁଖ, ତାପରେ ଯେଉଁ ଦୁଃଖକୁ ସେଇ ଦୁଃଖ ଲାଗି ରହିଲା। ତା ମାନେ କ'ଣ? ସଂସାରରେ ପରମ ସୁଖ ନାହିଁ। ପରମ ସୁଖ କେଉଁଠି ଅଛି ନା ସ୍ୱରୂପରେ ଅଛି। କ୍ଷଣିକ ସୁଖ, ଶାନ୍ତି, ଆନନ୍ଦ କେବଳ ସଂସାରରେ ରହିଛି, ଯାହା ହେଉଛି ମାୟା, ଯାହା ହେଉଛି କ'ଣ ମରିଚିକା ଦେଖାଯାଉଛି, କିନ୍ତୁ ତା ପାଖକୁ ଗଲେ ଆସିବ ସେ ଘୁଞ୍ଚି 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 ଯାଉଛି। ଠିକ୍ ସେମିତି ଆମ ସ୍ୱରୂପକୁ ଆମେ ଯେତେବେଳେ ଅନୁଭବ କରିବା, ସ୍ୱରୂପସ୍ଥ ରହିବା, ଏ ଜୀବନ ସାର୍ଥକ ହେବ।
ଈଶ୍ୱରତ୍ୱକୁ ପାଇବା ଅତ୍ୟନ୍ତ ସହଜ, କିନ୍ତୁ ଆମେ ତାକୁ ଜଟିଳ ବୋଲି ଜ୍ଞାନ କରିବା ହେତୁ ଆମେ ଭାବୁଛେ ମନୁଷ୍ୟ ଜନ୍ମରେ ଏହା ସମ୍ଭବ ନୁହଁ। ଆମେ ମଲା ପରେ ଯାଇ କେଉଁଠି ଯାଇକି ଆତ୍ମାକୁ ଗୋଟେ ସାକ୍ଷାତ କରିବା, ସିଏ ଆମକୁ ମୁକ୍ତି ମୋକ୍ଷ ନିର୍ବାଣ ଦେବେ। ଆରେ, ଯିଏ ଆମ ସ୍ୱରୂପ, ତାଙ୍କୁ ଆମେ ଅନୁଭବ କରିଦେଲେ ତ ମୁକ୍ତି ମୋକ୍ଷ ନିର୍ବାଣ ପାଇବା। ସେ ଆମକୁ ଦେବେ କ'ଣ? ଯିଏ ଆମଠୁ ଅଲଗା ଥାଆନ୍ତି, ସେ ଆମକୁ ଦେଇଥାନ୍ତି। ଆମଠୁ ତ କେହି ଅଲଗା ନାହାନ୍ତି। ଏମିତିରେ ଆମେ ଆଉ ଈଶ୍ୱର, କହିବାକୁ ଗଲେ ମୁଁ ଈଶ୍ୱର ଏକ, ଆଉ ସିଏ କ'ଣ ମୋତେ ଦେବେ? ବାସ୍ ତାଙ୍କୁ ଅନୁଭବ କରିବାର ଅଛି। ଅର୍ଥାତ୍ ପରମ ପିତାଙ୍କୁ କେବଳ ଅନୁଭବ କରିଦିଅନ୍ତୁ, ଆପଣ ସଂସାର ବନ୍ଧନରୁ ମୁକ୍ତ ହେଇଯିବେ, ମୋକ୍ଷ ନିର୍ବାଣ ସେଇ କ୍ଷଣି ପ୍ରାପ୍ତ କରିଦେବେ। ଏହା ଭାଗବତଙ୍କର ତତ୍ତ୍ୱ ଥିଲା। ଆପଣ ଯଦି ବୁଝିପାରିଥିବେ, ଏହିସବୁ ମାର୍ଗରେ ଯାଆନ୍ତୁ ଏବଂ ନିଜ ତତ୍ତ୍ୱକୁ ନିଜେ ଅନୁଭବ କରି ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ କରନ୍ତୁ।